ଖୋର୍ଦ୍ଧାରେ ଖୋଲିଲା ମନ୍ଦିର ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ସକାଳ 6ଟାରୁ ରାତି 8ଟା ଯାଏଁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯିବ। ଖୋର୍ଦ୍ଧା ଗୁରୁଜଙ୍ଗର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ସୀମିତ ଭକ୍ତ ପୂଜାର୍ଚ୍ଚନା କରିଛନ୍ତି। ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତମାନେ ଖୁସି ପ୍ରକଟ କରିଛନ୍ତି। କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବା ବେଳେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଖୋଲିଛି ମନ୍ଦିର।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନକୁ ଖୋଲାଯାଇଛି, ସାନିଟାଇଜ୍ କରାଯାଇଛି ଏବଂ ସମସ୍ତ କୋଭିଡ ନିୟମ ପାଳନ କରାଯାଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ତେବେ ଆମେ ଅଛୁ ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁଙ୍କର ସବୁବେଳେ ଭିଡ଼ ଲାଗିଥାଏ। ଆମେ ପଚାରିବୁ ଯିବା ପୂଜକଙ୍କ ଠାରୁ ଯେ କେମିତି କ'ଣ କହିବେ, ଯେଉଁ କୋଭିଡ ଗାଇଡ଼ଲାଇନ୍ ପରେ ବର୍ତ୍ତମାନ ଖୋଲିଛି ମନ୍ଦିର, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ମନ୍ଦିର ଖୋଲିଛି, ଆମେ ସବୁ ସେବାୟତମାନେ ଖୁସି, ଭକ୍ତମାନେ ଖୁସି। ବହୁତ ଦିନ ହେଲା ମନ୍ଦିର ବନ୍ଦ ହେଇଥିଲା, ଏବେ ମନ୍ଦିର କାମ ଭୋର 4ଟାରେ ଖୋଲିଲା। ଏମିତି ବି ସେବାୟତମାନେ ପୂଜାପୂଜି କରୁଛନ୍ତି, ଲାଇନ୍ ନେଇକି ଛାଡ଼ୁଛନ୍ତି ଭକ୍ତମାନଙ୍କୁ। ପୂଜା ଚାଲିଛି ଆଉ କ'ଣ।
ଆମ ସହିତ କିଛି ଭକ୍ତ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ଆସିଛନ୍ତି, ଯେହେତୁ ଆଜି ସୋମବାର ଅଛି, ବାବାଙ୍କ ଦର୍ଶନ କରିବାକୁ ଆସିଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି, ଅନେକ ଦିନ ପରେ ବର୍ତ୍ତମାନ ମନ୍ଦିର ଖୋଲିଛି?
ଏତେ ଦିନ ପରେ ମନ୍ଦିର ଖୋଲିଥିବାରୁ ବହୁତ ଖୁସି ଲାଗୁଛି। ଆମେ ଆଜି ଆସିଛୁ, ଗାଇଡ଼ଲାଇନ୍ ନିୟମ ପାଳନ କରିକି ଆମେ ଆଜି ଆସିଛୁ।
ମନ୍ଦିର ଖୋଲିଛି, ବହୁତ ଖୁସି ଲାଗୁଛି। କେତେ ଦିନ ପରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଛଡ଼ା ହେଇଛି। ବାହାରୁ ଠାକୁରଙ୍କୁ ଦେଖିକି ଯିବାକୁ ପଡ଼ୁଥାଏ। ବହୁତ ଖୁସି ଲାଗୁଛି।
ଆମ ସହିତ ଆଉ କିଛି ଅଛନ୍ତି, ପଚାରିବା ଯେ ଯେଉଁ ଖୋଲାଯାଇଛି କେମିତି କ'ଣ କୋଭିଡ ଗାଇଡ଼ଲାଇନ୍ ପାଳନ କରାଯାଉଛି?
କୋଭିଡ଼ ଗାଇଡ଼ଲାଇନ୍ ତ ପାଳନ କରାଯାଉଛି, ମାସ୍କ ବ୍ୟବହାର କରିକି।
ଆଉ ସାମାଜିକ ଦୂରତା ପ୍ରତି ଏବଂ
ହଁ, ସାମାଜିକ ଦୂରତା ରଖାହେଉଛି, ଲାଇନରେ ଛଡ଼ା ହେଉଛି ଭକ୍ତମାନଙ୍କୁ।
ନିହାତି ଭାବରେ ଯେମିତି କରୋନା ସଂକ୍ରମଣ ଏଠାରେ ନ ହେବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ମନ୍ଦିର କମିଟି ପକ୍ଷରୁ ଏବଂ ସେବାୟତମାନେ ସଚେତନ ଅଛନ୍ତି। ଆମେ ଦେଖୁଛୁ ଯେ ଧବଳେଶ୍ୱର ମନ୍ଦିରରେ ବିଶେଷ ଭିଡ଼ ନଥିଲେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ କୋଭିଡ ଗାଇଡ଼ଲାଇନକୁ ମାନୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଏଇ ଯେଉଁ ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧା ଧବଳେଶ୍ୱରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।